ହରି ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ 2025 ମସିହାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଂରାଜୀ ମତେ 2025 ମସିହାକୁ ଆମେମାନେ ଆଜି ସ୍ୱାଗତ କରିବା ଏବଂ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏ ବର୍ଷଟି ସମସ୍ତଙ୍କର ଭଲରେ ଭଲରେ କଟୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ଜୀବନଟି ଅମୃତମୟ ରହୁ। ତେଣୁ ଆଜି ରହିଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଏବଂ ପୂଜା ଉପବାସ ରହିଛି। ତେଣୁ ଆଜିର ମାସ ରହିଛି ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ରାତ୍ର 2ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତୃତୀୟା ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଏକ ବିଶେଷ ସୂଚନା, ଯେଉଁ ମା ମାନଙ୍କର ଛୋଟ ଛୁଆଙ୍କର ଯେଉଁ ଥଣ୍ଡା ରହୁଛି, ଥଣ୍ଡା ରୋଗର ନିରାକରଣ ପାଇଁ ଯଦି ଆପଣ ଚାରୋଟି ଶୁକ୍ଳ ପକ୍ଷ ଦ୍ୱିତୀୟା ଚନ୍ଦ୍ର ଉପବାସ କରିବେ, ପିଲାମାନଙ୍କର ଥଣ୍ଡା ରୋଗରେ କେତେକାଂଶରେ ପରିବର୍ତ୍ତନ ରହିବ। ତେଣୁ ଆଜିର ତାରିଖ 1-1-2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 22 ମିନିଟ 51 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ 8 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ସନ୍ଧ୍ୟା 6ଟା 44 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଦେଖନ୍ତୁ, ଆଜି ନୂତନ ସୂର୍ଯ୍ୟ ଏବଂ ନୂତନ ସୂର୍ଯ୍ୟର ଅସ୍ତ ଏବଂ ନୂତନ ଚନ୍ଦ୍ର ଆମମାନଙ୍କ ପାଇଁ ଏକ ବିକଶିତ ହେଉ, ତା ସହିତ ଆମ ଜୀବନରେ ଆନନ୍ଦ ଭରି ଦିଅନ୍ତୁ। ତେଣୁ ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 11ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଶ୍ରବଣ ନକ୍ଷତ୍ର ଭୋଗ ରହିବ। କିନ୍ତୁ ଆଜି ମକର ରାଶିରେ ଅହରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି କର୍କଟ ରାଶିରେ ଜଣେ ଘାତବାର ରହିଛି ଏବଂ ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 11ଟା 46 ମିନିଟ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 11ଟା 46ରୁ 2ଟା 24 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଜିର ଶୁଭ କାର୍ଯ୍ୟ ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ବାଣିଜ୍ୟକରଣ, ଅନ୍ନପ୍ରାଶନ, ଦେବତା ଗଠନ। ତେଣୁ ଆଜିର ଦିନରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ରହିଅଛି। ତେଣୁ ଏହି ଶୁଭ କାର୍ଯ୍ୟ କରିବା ପାଇଁ ଆମକୁ ଶୁଭ ସମୟ ମଧ୍ୟ ଅନୁକୂଳ ରହିବ। ଶୁଭ ସମୟଟି ରହିଛି ସକାଳ 8ଟା 36ରୁ 9ଟା 8 ମିନିଟ ପର୍ଯ୍ୟନ୍ତ ଏବଂ 10ଟା 32ରୁ 11ଟା 31 ମିନିଟ ପର୍ଯ୍ୟନ୍ତ। ତା ସହିତ ସନ୍ଧ୍ୟା 6ଟା 14 ମିନିଟରୁ 10ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଲା। ମହେନ୍ଦ୍ର ବେଳା ମଧ୍ୟ ଆଜି ସକାଳ 7ଟା 8 ମିନିଟରୁ 8ଟା 36 ମିନିଟ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଇଏ ରହିଲା ଶୁଭ ସମୟ। ଅଶୁଭ ସମୟ ଅର୍ଥାତ ରାହୁ କାଳ। ଆଜିର ରାହୁ କାଳ 11ଟା 53ରୁ 1ଟା 15 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅଶୁଭ ସମୟ ରହିବ। ତା ସହିତ କାଳ ବେଳା ସକାଳ 9ଟା 9 ମିନିଟରୁ 10ଟା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ଅଶୁଭ ସମୟକୁ ଦୂର କରି ଆମେ ଶୁଭ ସମୟରେ ଯଦି ଆମେ ଆମର କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ନୂତନ ବର୍ଷଟି ଆମ ପାଇଁ ବହୁତ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଶୁଣିବା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିରେ ଆଜି କ'ଣ କ'ଣ ଭୋଗ ହେବା ପାଇଁ ରହିବ।
ପ୍ରଥମତଃ ମେଷ ରାଶି, ଦଶମ ଚନ୍ଦ୍ର ଆଜ୍ଞା, କିନ୍ତୁ ନକ୍ଷତ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱରେ ଆଜି ଆପଣ ବିଜୟ ଅନୁଭବ କରିପାରିବା ପାଇଁ ସକ୍ଷମ ରହିବେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଭର ଗୋଟେ ଆପଣଙ୍କୁ ଯୋଗ ରହିଛି। ପରିବାର ଭିତରେ ଆନନ୍ଦର ବାତାବରଣ ଗୋଟେ ରହିବ କିମ୍ବା ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଅସନ୍ତୋଷର ଭାବ ଆଜି ଦେଖା ଦେଇପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ତା ସହିତ ବ୍ୟୟର ତୁଳନା ଆଜି ଟିକେ ଅଧିକା ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ମଧ୍ୟ ପ୍ରଶଂସା ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆଜି ଦୂରଯାତ୍ରା କରିବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ଆଜି ମାଇଲି ଖୁଣ୍ଟ ଅତିକ୍ରମ କରିବେ। ମହିଳାମାନେ ଆଜି ଯତ୍କିଞ୍ଚିତ ଭାବରେ ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ନବମ ଚନ୍ଦ୍ର, ଏତେଟା ଆପଣଙ୍କ ପାଇଁ ପରିବେଶ ଅନୁକୂଳ ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅନୁକୂଳ ପରିବେଶ ନ ରହିବା କାରଣରୁ ମନଟା ଟିକେ ଆଜି କଷ୍ଟ ମଧ୍ୟ ଲାଗିପାରେ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟିବ। ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ଅଟକି ଯାଇପାରେ। ନୂତନ ସନ୍ଦେଶ ପାଇବେ, ତା ସହିତ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, ମାତ୍ର ସେ ଯାତ୍ରାରେ ଆଜି ବିଳମ୍ବ ଘଟିବ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ସାଙ୍ଗସାଥୀମାନଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିପାରେ। ଜଣେ ଅତି ପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଘ୍ନ ରହିବ ସତ, କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା କ୍ଷଣି ଯେଉଁ କାର୍ଯ୍ୟରେ ଆପଣଙ୍କର ବିଘ୍ନ ସୃଷ୍ଟି ହେଉଥିଲା, ସେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଯତ୍କିଞ୍ଚିତ ଭାବରେ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ଯଦି ଆପଣ ସକ୍ଷମ ଅଛନ୍ତି କିଛି ଜିନିଷ କିଣା କିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ମାତ୍ର ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ପିଲାମାନଙ୍କର ଶାରୀରିକ ସୁସ୍ଥତା ଆଜି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଆପଣଙ୍କର ଯୋଉ ଶାରୀରିକ ଅସୁସ୍ଥତା ଆପଣ ଯେଉଁ ଟିକେ ଅନୁଭବ କରୁଥିଲେ, ତା ଦେହରେ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ, ମାତ୍ର ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମନୋନିବେଶ କରି ସେ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ହେତୁ ମନଟା କେତେକାଂଶରେ ଆଜି ଟିକେ ବିଚଳିତ ରହିପାରେ। ନିଜର ଲୋକମାନଙ୍କ ପାଖରେ ଆଜି ଅତ୍ୟଧିକ ଆପଣ ସମୟ ମଧ୍ୟ ଦେଇପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ସଫଳତା ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ନୂତନ ବର୍ଷ ହେତୁ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ଆଜି ବିଜୟ ଅନୁଭବ କରିବାକୁ ପଡ଼ିପାରେ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଗୃହ, ଭୂମି, ବାହନ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। କିଛି ଯଦି ନୂତନ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆଜି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରତିକୂଳ ପରିବେଶ ଆଜି ଆପଣଙ୍କ ପାଇଁ ସୃଷ୍ଟି ମଧ୍ୟ ହେଇପାରେ।
କିନ୍ତୁ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଏତେ ମଧୁର ନ ରହିବା କାରଣ ହେତୁ ମାନସିକ ସ୍ତରରେ ଟିକେ ଆଜି କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଗୋଟେ ଖୁସିର ବାତାବରଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି ଦେଖନ୍ତୁ, ଆଜି ଆପଣଙ୍କ ରାଶିରେ ଆଜି ଘାତ ବାର ଭୋଗ ରହିଛି। ମାତ୍ର ଆଶା କରିଥିବା ଯେଉଁ ଆପଣ କିଛି କାର୍ଯ୍ୟ ଆଶା କରିଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ, କାରଣ ସପ୍ତମ ଚନ୍ଦ୍ରଙ୍କର ପ୍ରଭାବ ରହିବ ଏବଂ ଆୟ ମଧ୍ୟ ଆଜି ଉତ୍ତମ ରହିଛି। ଅର୍ଥ ଲାଭ ହେତୁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ସମର୍ଥ ମଧ୍ୟ ଆପଣ ହେଇପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଲାଭ ମଧ୍ୟ ମିଳିବ। ପଦମର୍ଯ୍ୟାଦା ବୃଦ୍ଧିର ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ନୂତନ ସନ୍ଦେଶ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କ ସହିତ ସୁସମ୍ପର୍କ ସ୍ଥାପନା କରି ଆପଣଙ୍କର ନ ହେଉଥିବା କାମଟା ଆଜି ହେଇଯିବ। ତା ସହିତ ପରିବାର ଭିତରେ ଆଜି ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ। ଆପଣମାନଙ୍କର ଯୋଉ ନିନ୍ଦୁକମାନେ ଅଛନ୍ତି, ନିନ୍ଦା କରୁଥିଲେ, ସେ ନିନ୍ଦାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ ଏବଂ ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଯାତ୍ରାରେ ସଫଳତା ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଆଜି ବିଜୟ ଅନୁଭବ କରିବେ। ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ଯତ୍କିଞ୍ଚିତ ଉପାୟରେ ଖୁସି ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ, କିନ୍ତୁ ଆଜି ଷଷ୍ଠ ଚନ୍ଦ୍ର ଭୋଗ ରହିଛି। ଷଷ୍ଠ ଚନ୍ଦ୍ରଟା ଆମମାନଙ୍କ ପାଇଁ ଏତେଟା ଶୁଭ ଅନୁକୂଳ ରହିବ ନାହିଁ, କିନ୍ତୁ ନକ୍ଷତ୍ରିକ ମାନଙ୍କର ଯଦି ଆମେ ଆଜି ଫଳ ବିଚାରକୁ ନେବା, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟରେ ଆଜି ବିଫଳତା ଯେଉଁ ଆପଣ ଦେଖାଉଥିଲା, ସେ ଆଜି ମଧ୍ୟ ସଫଳତା ମିଳିବ। ପରିବାର ଭିତରେ କିଛି ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯାତ୍ରା କରିବା ପାଇଁ ଆଜି ପଡ଼ି ମଧ୍ୟ ପାରେ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ 10 ଥର ଚିନ୍ତା କରି ସେ କାର୍ଯ୍ୟରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିଛି ନା କିଛି ବିପଦର ସମ୍ମୁଖୀନ ମଧ୍ୟ ଆଜି ଆପଣ ହେଇପାରନ୍ତି, ଅର୍ଥାତ୍ ଆଜି କିଛି ଦ୍ରବ୍ୟ ନଷ୍ଟ ହେଇଯାଇପାରେ। ଅତ୍ୟଧିକ ବିଶ୍ୱାସ ହେତୁ ନିଜର ଲୋକମାନେ ଆଜି ସେ ବିଶ୍ୱାସରେ ଆଜି ବିଷ ମଧ୍ୟ ଦେଇପାରନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଲାଗିପାରେ। ଆୟ ଯତ୍କିଞ୍ଚିତ ଭାବରେ ଉତ୍ତମ ରହିବ, ବ୍ୟୟର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଅତି ମଧୁର ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଆଘାତ ମଧ୍ୟ ଲାଗିପାରେ, ତେଣୁ ସତର୍କ ରହିବେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ଖୁସିରେ ସମୟ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆମାନଙ୍କୁ ଆପଣ ଆଜି କିଛି ଉପହାର ସାମଗ୍ରୀ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ପଞ୍ଚମ ଚନ୍ଦ୍ର। ଦେଖନ୍ତୁ, ଆଜି କିଛି ନା କିଛି ଗୋଟେ କାର୍ଯ୍ୟରେ ଆଜି ଗୋଟେ ଅଘଟଣ ଘଟିପାରେ, ତେଣୁ ଆଜି ସତର୍କ ରହିବେ। ଆଜି ସତର୍କତାର ସହ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ନଚେତ୍ ଯଦି ଆପଣ ଅତ୍ୟଧିକ ଖୁସି ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ମଧ୍ୟ ହେଇଯାଇପାରେ। ଆର୍ଥିକ ଚିନ୍ତା ଆଜି ମୁଣ୍ଡ ଭିତରେ ଲାଗି ରହିବ। ପରିବାର ଭିତରେ ସମ୍ମାନ ମିଳିବ, ମାତ୍ର ଉପରିସ୍ଥ କର୍ମଚାରୀଙ୍କର ସହିତ ସମ୍ପର୍କଟା ଆଜି ଟିକେ ମଧୁର ନ ରହି ଖରାପ ରହିପାରେ।
ଅତି ନିଜର ଲୋକମାନେ ଆଜି ବିଶ୍ୱାସଘାତକତା କରିପାରନ୍ତି, ତେଣୁ ଆଜି ସତର୍କ ରହିବେ। ବାହାରକୁ ଯାତ୍ରା କଲାବେଳେ ଯାତ୍ରାରେ ଆଜି ଆପଣଙ୍କୁ ବିଳମ୍ବ ଘଟିବ, ତେଣୁ ସତର୍କତା ସହ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ଦେଖନ୍ତୁ, ଆପଣ ଯୋଉ କାର୍ଯ୍ୟରେ ଯୋଉ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ସଫଳତା ସହ ଆଜି ପୂର୍ଣ୍ଣ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣଙ୍କର ମନ ଅତି ଖୁସିରେ ପରିପୂର୍ଣ୍ଣ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଯତ୍କିଞ୍ଚିତ ଉପାୟରେ ଖୁସି ପ୍ରାପ୍ତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଅନୁକୂଳ ରହିବ। ତୁଳା ରାଶି, ଚତୁର୍ଥ ଚନ୍ଦ୍ର। ନୂଆ ବର୍ଷଟି ଆଜି ଆପଣଙ୍କ ପାଇଁ ଏତେଟା ଅନୁକୂଳଦାୟକ ରହିବ ନାହିଁ, କାରଣ ନିଜ ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ତିକ୍ତତା ରହିପାରେ। ଗୋଟେ କଳହର ଯୋଗ ଆଜି ରହିଛି। ଗୋଟିଏ ଉପଦେଶ, ଆଜି ଆପଣ କୌଣସି ପ୍ରକାର କଥାକୁ ମୁଣ୍ଡ ଭିତରେ ପୁରାନ୍ତୁ ନାହିଁ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ମଧ୍ୟ ଆଜି ବିଳମ୍ବ ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଅତି ନିଜର ଲୋକଟି ପାଖରେ ନ ପାଇବାରୁ ମନଟା ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମିଳିବ, ମାତ୍ର ଅତି ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କଟା ଆଜି ଟିକେ ତିକ୍ତତା ହେବାର ଜଣାଯାଉଛି। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ରହିବ ନାହିଁ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ଭୋଗ ହେବା ପାଇଁ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ତେଣୁ ଋଣଗ୍ରସ୍ତ ମଧ୍ୟ ଆଜି ରହିପାରନ୍ତି। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଜି ସୁପରାମର୍ଶ ଆପଣ ଆଜି ଗ୍ରହଣ କରନ୍ତୁ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଆନ୍ଦୋଳିତ ପରିବେଶ ସୃଷ୍ଟି ହେଇପାରେ। ମହିଳାମାନେ ଆଜି ଯତ୍କିଞ୍ଚିତ ଭାବରେ ଖୁସି ରହିବେ, ମାତ୍ର ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ପତନ ଘଟିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ତୃତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ହେଉଥିବା କାର୍ଯ୍ୟ ଆଜି ନିର୍ବିଘ୍ନରେ ମଧ୍ୟ ଶେଷ ହେଇପାରେ। କୌଣସି ପ୍ରକାର କଥାକୁ ନେଇ ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କଟା ଅତି ମଧୁର ରହିବ। ଗୃହକୁ ଆଜି ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆୟ ଉତ୍ତମ ରହିବ। ବ୍ୟୟ ରହିବ, ମାତ୍ର ବ୍ୟୟ ତୁଳନାରେ ଆୟର ପରିମାଣ ଆଜି ଟିକେ ବହୁତ ବୃଦ୍ଧି ରହିବ, କାରଣ ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ଆଜି ରହିବ। ତା ସହିତ ବାହାରକୁ ଆଜି ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଗର୍ବ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଖୁସିରେ ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଦ୍ୱିତୀୟ ଚନ୍ଦ୍ର। ସମୟଟି ଏତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ, କାରଣ ଆଜି ଗୋଟେ ବ୍ୟୟ ବୃଦ୍ଧିର ଆଜି ଆପଣଙ୍କୁ ଯୋଗ ରହିଛି। ହଠାତ୍ ନିଷ୍ପତ୍ତି ହେତୁ ଆପଣ ଦେଖିବେ ହେଉଥିବା କାମରେ ଆଜି କେତେଟା ପରିବର୍ତ୍ତନ ମଧ୍ୟ ହେଇପାରେ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ ଚିନ୍ତାର ଭାବ ମୁଣ୍ଡରେ ଲାଗି ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଲାଗିପାରେ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ମାତ୍ର ନିଜର ଲୋକମାନଙ୍କ ପାଖରୁ ଆଜି ସମ୍ପର୍କ ଅତି ଉତ୍ତମ ରହିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କ ଠାରୁ ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ଯଦି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଶୁଭ ସମୟ ଦେଖି ସେ କାର୍ଯ୍ୟଟି ଆପଣ ଆରମ୍ଭ କରନ୍ତୁ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ତିକ୍ତତା ଆଡ଼କୁ ଗତି କରିପାରେ। ତେଣୁ ଆପଣ ଟିକେ କାମ କରନ୍ତୁ, ନୂଆ ବର୍ଷରେ ଆଜି ଟିକେ ଦେଖି ଯାଇକି ଆପଣ କାର୍ଯ୍ୟ କରନ୍ତୁ କିମ୍ବା ଯାହାକୁ କିଛି କାର୍ଯ୍ୟ କଥା କହୁଛନ୍ତି ନା, ଟିକେ ବୁଝି ବିଚାରି ଆଜି କାର୍ଯ୍ୟ କରନ୍ତୁ।
କଥା ନାହିଁ ଆଜ୍ଞା, ଗୋଟେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଯଦି ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଗ୍ରହଣ କରିବା, ତାହେଲେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ମକର ରାଶି, ଜନ୍ମଚନ୍ଦ୍ର, ବଢିଆ ଦିନଟିଏ ଆଜି ରହିଛି, ଅର୍ଥାତ୍ ସୁଦିନ ଆଜି ଆପଣଙ୍କ ପାଇଁ ଗୋଟେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପରିବାର ଭିତରେ ଆଜି ଗୋଟେ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆଜି ସେମାନେ ଆପଣଙ୍କର ପ୍ରିୟ ପାତ୍ର ହେଇପାରନ୍ତି। ମାନସିକ ଶାରୀରିକ ସ୍ତରରେ ଆଜି ମଧ୍ୟ ଆପଣ ଖୁସି ଅନୁଭବ କରିବେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟ ଉତ୍ତମ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଆଜି ଅନୁକୂଳ ରହିବ। ମାତ୍ର ମଧ୍ୟାହ୍ନ ପରେ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବଚସା ମଧ୍ୟ ରହିପାରେ। ତେଣୁ ଆଜି ବିଭିନ୍ନ ପ୍ରକାର କୁକାର୍ଯ୍ୟରୁ ଆଜି ଆପଣ ଦୂରେଇ ରୁହନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ଆଜି ଉନ୍ନତିର ଯୋଗ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ। କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ମଧ୍ୟ ଆଜି ଲାଗି ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ମଧୁର ରହିବା ପରିବର୍ତ୍ତେ ତିକ୍ତତା ମଧ୍ୟ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ତେଣୁ ଦେଖନ୍ତୁ, ଆଜିର ଦିନରେ ଯଦି ଆପଣମାନେ କିଛି କାର୍ଯ୍ୟ ଯେଉଁ କରୁଛନ୍ତି, ଥଣ୍ଡା ମସ୍ତିଷ୍କରେ ଆପଣ ଆଜି ଟିକେ ଚିନ୍ତା କରନ୍ତୁ, ଏ କାର୍ଯ୍ୟ କଲେ ଏ କାର୍ଯ୍ୟଟା ମତେ ମୋ ପାଇଁ ଭଲ ରହିବ କି ଖରାପ ରହିବ। ତା ସହିତ ଯେତେ ଛୋଟ ପିଲା ହେଇଥାନ୍ତୁ ନା କାହିଁ, ଆପଣ ଆଜି ସମସ୍ତଙ୍କ ପାଖରୁ ଆଜି କିଛି ସଜେସନ ଆପଣ ନିଅନ୍ତୁ କିଛି କାର୍ଯ୍ୟ କରିବା ପାଇଁ। ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖିବେ, ଯୋଉ ଯଦି ଆପଣ ସଜେସନ ନିଅନ୍ତି ନା, ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କ ଯୋଉ ବିଫଳତା ହେଉଥିଲା, ସେ ବିଫଳତା ଆଜି ଆପଣଙ୍କ ପାଖରେ ପ୍ରବେଶ କରିପାରିବ ନାହିଁ। ତା ସହିତ ପିଲାମାନଙ୍କ କଥାକୁ ଯଦି ଆଜି ଆମେ ଦେଖୁଛେ, ତାହେଲେ ପିଲାମାନଙ୍କର କଥାରେ ମଧ୍ୟ ମନଟା ଟିକେ ଆଜି ଅସନ୍ତୁଷ୍ଟ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ଅର୍ଜନ କରିବାରେ ସମୟ ଟିକେ ଆଜି ଆପଣଙ୍କୁ ଲାଗିବ। ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ମୀନ ରାଶି, ଏକାଦଶ ଚନ୍ଦ୍ର, ଯୋଉ କୁହାଯାଏ ମାଟି ଧଇଲେ ସୁନା, ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନ ସମ୍ମାନ ପାଇବା ପାଇଁ ଆଜି ଗୋଟେ ବଢିଆ ଯୋଗ ରହିଛି। ଯୋଉ କୁହନ୍ତି ଆଜି ପଦମର୍ଯ୍ୟାଦା ଆଜି ବୃଦ୍ଧିର ଗୋଟେ ଆପଣଙ୍କୁ ଯୋଗ ରହିଛି। ଆଜି ଯେକୌଣସି କାମରେ ଆପଣ ହାତ ଦେବେ, ସେ କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ରହିବ। ସାଙ୍ଗସାଥି ମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣଙ୍କର ନିନ୍ଦୁକମାନେ ଆଜି ଜଳି ଉଠିବେ, କିନ୍ତୁ ସେମାନେ ଆଜି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ବହୁତ ଦିନରୁ ଆସିଥିବା ମାନସିକ କଷ୍ଟ ଗୁଡାକ ଆଜି ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଆଜି ଦେବାଳୟ ସ୍ଥାନକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ମଧୁର ରହିବ, ଯାହାଦ୍ୱାରା ଆପଣଙ୍କ ଦେଖିବେ ଯେଉଁ କାର୍ଯ୍ୟରେ କିଛି ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଗୃହ ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାରରେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ।
ପିଲାମାନଙ୍କର କଥାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ଦିନର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଏକ ବେଲ୍ ଆଇକନକୁ ମଧ୍ୟ ଚିପି ଦିଅନ୍ତୁ। ତା ସହିତ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।